ନମସ୍କାର, ମୁଁ ବୈଷ୍ଣବୀ ପଣ୍ଡା, ମୁଁ କଟକରୁ ଆସିଛି। ମୋତେ ଆମ ଘର ଆମ ହାଣ୍ଡିଶାଳ ତରଫରୁ ନିମନ୍ତ୍ରଣ କରିବା ଧନ୍ୟବାଦ। ତ ମୁଁ ଆଜି ପନିରର ଗୋଟେ ନୂଆ ଇନୋଭେଟିଭ୍ କରି କରିବା ଷ୍ଟାର୍ଟ କରୁଛି।
ହ୍ୟାଲୋ, welcome to ଆମ ଘର ଆମ ହାଣ୍ଡିଶାଳ।
Thank you.
କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା ହେଇକି।
ଆରେ ବା, thank you. ଆଚ୍ଛା, ତୁମେ ଆଜି ଏଇଠି କ'ଣ ରେସିପିଟା ବନଉଛ, ତାର ନାଁ କ'ଣ?
ମୁଁ ଆଜି ଯେଉଁ ରେସିପିଟା ବନାଉଛି ତା ନାଁ ହେଉଛି ପନିର କରି। ତ ଏଇଟା ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ବନୁଛି।
ମାନେ ପନିର ତ ସେମିତି କରନ୍ତି, କିନ୍ତୁ ଏଥିରେ ଗୋଟେ ଡିଫରେଣ୍ଟ ସେଡ୍ସ ଅଛି।
Yes.
ଆରେ ବାহ, ବଢ଼ିଆ ହେଲା। ତାହେଲେ କହିଦିଅ ଏଥିପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ଅଡ଼ିଏନ୍ସ ମାନଙ୍କୁ, ସୋ that ସେମାନେ ଲେଖିବେ ଆଉ ଘରେ ବନେଇବେ, ମନେ ପକେଇବେ।
ଗୋଟା ଗରମ ମସଲା, ରସୁଣ, କାଜୁ, ଜାୟତ୍ରୀ, ଶୁଖିଲା ଲଙ୍କା, ଧନିଆ ପତ୍ର, ଟମାଟର, ପିଆଜ, ଏସବୁକୁ ବଏଲ୍ କରିକି ଗୋଟେ ଆମେ ପେଷ୍ଟ ବନେଇଛୁ। ସେ ପେଷ୍ଟକୁ ୟୁଜ୍ କରିକି।
ଏଥିରେ କସ୍ତୁରୀ ମେଥି ବି ପକେଇଛ?
କସ୍ତୁରୀ ମେଥି ଲାଷ୍ଟକୁ ଜଷ୍ଟ ତାର ଫ୍ଲେଭର ପାଇଁକି ସେଟା ୟୁଜ୍ କରାଯିବ। ସୋ ସେ ପେଷ୍ଟ ବନା ହେଇଛି, ସେ ପେଷ୍ଟକୁ ନେଇକି ଆମେ ଏଇ ରେସିପିଟା ଏବେ ତିଆରି କରିବା। ସୋ
ତ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ବଟର ନେବା।
ଓକେ। କୁହନ୍ତି ତେଲ ଅପେକ୍ଷା ବଟର is better.
Test.
ବେଶୀ ଟେଷ୍ଟ ବି।
ଏକ୍ସାକ୍ଟଲି।
ଆଚ୍ଛା ବୈଷ୍ଣବୀ, ଏବେ ଏବେ ବୋଧେ ନୂଆ ନୂଆ ଶାଶୁ ଘରକୁ ଯାଇଛ, ରାଇଟ୍?
ଆଜ୍ଞା।
ଶାଶୁ ଘରେ ରୋଷେଇ କଲଣି?
ବହୁତ କମ୍। କରେ ବେଳେ ବେଳେ।
ତ ସବୁଠାରୁ ପ୍ରଶଂସା କାହାଠାରୁ ବେଶୀ ମିଳିଥାଏ?
ମୋ ଶ୍ୱଶୁରଙ୍କ ଠାରୁ। କି ମୁଁ ବହୁତ ଭଲ ରୋଷେଇ କରେ, ବହୁତ କମ୍ ଦିନରେ ଶିଖିକି।
ଆଚ୍ଛା, ଶାଶୁ ହେଲ୍ପ କରନ୍ତି?
ଶାଶୁ ହେଲ୍ପ କରେ।
ଆଚ୍ଛା, ଶାଶୁଙ୍କ ଠାରୁ ମାନେ ମାଙ୍କ ଠାରୁ କ'ଣ ନୂଆ ଆଇଟମ୍ ଶିଖିଛ ଏଇଟା?
ଏଇଟା ମୁଁ ଶିଖିଛି। ଆ ସାଙ୍ଗରେ ମୁଁ ବହୁତ ସାରା କେକ୍ ବନେଇବା ଶିଖିଛି। ବହୁତ ସାରା ନୂଆ ନୂଆ ଛୋଟ ଛୋଟ ଇନଗ୍ରିଡ଼ିଏଣ୍ଟସ୍ ବନେଇବା, ତାର ମସଲା ସବୁ ବନେଇବା ଶିଖିଛି। ସୋ ନାଉ ଆମେ ଏବେ ପିଆଜ ପକେଇବା ଏଥିରେ। ଏଇଟା ଟିକେ ବ୍ରାଉନ୍ ହେଇ ଆସିଗଲା ପରେ, ତା ଟିକେ କଲର୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ସେ ମସଲା ୟୁଜ୍ କରିନେବା।
ଆଚ୍ଛା, କେବେ ଏମିତି ଯେତେବେଳେ ବାହା ହେଇନଥିଲ, ଝିଅ ଥିଲ, ସେତେବେଳେ ରୋଷେଇ କଲାବେଳେ ଏମିତି କିଛି ଡିଜାଷ୍ଟର ହେଇଛି?
ଆକ୍ଚୁଆଲି ମୁଁ ରୋଷେଇ କରୁ ହିଁ ନଥିଲି। ମୋତେ ଗ୍ୟାସ୍ ଆଉ ଏସବୁ ଡର ଥିଲା, ତ ମୁଁ ଧୀରେ ଧୀରେ ଶାଶୁଘରୁ ଆସିଲା ପରେ ମୋତେ ଡର ହେଇଯାଇଛି। ହଷ୍ଟେଲରେ ରହୁଥିଲି ତ ମୁଁ କେବେ ରୋଷେଇ କରିନାହିଁ। ବାହାରେ ଯେହେତୁ ପଢ଼ାପଢ଼ି ସବୁ ଜିନିଷ, ତ ମୁଁ କେବେ ରୋଷେଇ କରିବା ପାଇଁ ମୌକା ମିଳିନଥିଲା। ଦେନ୍ ପଢ଼ା ସରିଲା ପରେ ମ୍ୟାରେଜ୍ ହେଇଯାଇଥିଲା। ତ ଏବେ ବ୍ରାଉନ୍ ହେଇ ଆସିଲାଣି, ଆମେ ମସଲା ୟୁଜ୍ କରିନେବା। ଏଥିରେ ବାସ୍ ଟିକେ ହଳଦୀ,
ତାପରେ?
ଜଷ୍ଟ ସ୍ୱାଦ ଅନୁସାରେ ଲୁଣ।
ଲୁଣଟା ହେଉଛି ମୋଷ୍ଟ ଭାଇଟାଲ ଜିନିଷ, କାହିଁକିନା ସବୁ ସ୍ୱାଦକୁ ବଢ଼େଇଥାଏ ଆଉ ସବୁର ସ୍ୱାଦକୁ ବିଗାଡ଼ିଥାଏ। ହଁ, ଯଦି କାହା ଉପରେ ରାଗ ସୁଝେଇକି ଖାଇବାକୁ ଦେବାର ଥିବ, ତା ଦେହରେ ଲୁଣ ବେଶୀ ପକେଇ ଦିଅ ଆଉ ମଜା ଦେଖିବ। କିନ୍ତୁ ସେମିତି ପ୍ରାୟତଃ କେହି ସ୍ତ୍ରୀ ଲୋକ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, କାହିଁକି ନା ଖାଦ୍ୟ ଜିନିଷଟା ସମସ୍ତଙ୍କୁ ଖୁସି କରିଥାଏ।
ଭଲ ଲାଗେ,
ଆରେ ବା, ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି।
Thank you, thank you.
ଆଚ୍ଛା ବୈଷ୍ଣବୀ, ଲିଜର ଟାଇମ୍ରେ କ'ଣ କର?
ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଆକ୍ଚୁଆଲି ମୁଁ ବହୁତ ଟକେଟିଭ୍ ପର୍ସନ୍। ଲେଜର ଟାଇମ୍ରେ ମୁଁ ମୋ ଶାଶୁଙ୍କ ସାଙ୍ଗରେ ମୋର ବହୁତ ଟାଇମ୍ ପଳେଇଯାଏ କଥା ହେବାରେ, ଗସିପ୍ କରିବାରେ, ବିଚିଂ କରିବା କାହା କାହା ଫ୍ୟାମିଲି ଉପରେ। ଦେନ୍ ମୋର ଗୋଟେ ଛୋଟ ମାନେ ସିଷ୍ଟର ଇନ୍ ଲ ଅଛି, ତା ସାଙ୍ଗରେ ମୋର ଅଧା ଟାଇମ୍ ପଳାଏ, ଭଉଣୀ ଟାଇପ୍ର। ଆଉ ଗଛ ଆମର ବହୁତ ସାରା ଲଗେଇଛୁ, ସେଥିରେ ପାଣି ଦେବା,
ତାର କେୟାର କରିବା। ଆରେ ବା। ଓକେ, ପନିର ପକେଇବା।
ଏବେ ଆମେ ପକେଇଦେବା।
ଲାଇଫରେ ଡ୍ରିମ୍ କ'ଣ ବୈଷ୍ଣବୀ?
ଡ୍ରିମ୍ କହିବାକୁ ଗଲେ ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭାବିନି, କାହିଁକିନା ମୁଁ ଫ୍ଲୋ ସହିତ ମାନେ ଚାଲିଛି, ଟାଇମ୍ ସହିତ ଫ୍ଲୋ କରି ଚାଲିଛି। ବଟ୍ ଏମିତି କିଛି ଭାବିନି। ୱାନ୍ସ ଗୋଟେ ସେଟେଲ୍ଡ ହେଲା ପରେ ମୁଁ ସେ ଗୋଲ୍ ଚେଞ୍ଜ କରିବି।
ଓକେ, ବାସ୍ନା ବହୁତ ସୁନ୍ଦର ଆସୁଛି। ଏଥିରେ କ'ଣ ପାଣି ଦିଆହବ?
ଆରେ ଟିକେ ପାଣି ଦିଆଯିବ। ସୋ ତା ଟିକେ ତାର ମସଲା ତା ଭିତରକୁ ଗଲେ ଟିକେ ଆହୁରି ଟେଷ୍ଟ ଆସିବ।
ଗ୍ରେଭି ଟାଇପ୍ସ ହବ। ଏଟା ଭାତ ରୁଟି ବୋଥରେ ଖାଇବା ପାଇଁ ବହୁତ ୟମି ଲାଗିବ। ତ ଏଇଟା ଯଦି ଭଲ ହେଲା, କ୍ରେଡିଟ୍ ଗୋଜ୍ ଟୁ you, ଆଉ ଯଦି ଖରାପ ହେଲା,
Credit goes to you.
ଏଇ ମା, ଦେଖ, ମାନେ ମୁଁ ସବୁ ଦୋଷ ତାପରେ ମୁଁ ନେବି? ହଁ, ନାଇଁ, ମୁଁ ଜାଣିଛି ତୁମେ ଯେମିତି ସୁନ୍ଦର, ରୋଷେଇଟା ସେମିତି ସୁନ୍ଦର ହେଇଥିବ, କାହିଁକି ନା ବାସ୍ନା ହିଁ କହିଦେଲାଣି ଯେ ବହୁତ ହି ଟେଷ୍ଟି ଫୁଡ଼ଟା ହେଇଛି।
ଆଉ କିଛି ସମୟ ପରେ ଏଇଟା ସରିଯିବ।
ଟିକେ ପାଣି ଦେଇଦେବା।
ଆଉ ଟିକେ ପାଣି।
ହଁ ମା। ଆମର ଡିଶ୍ଟା ତ ଏକଦମ ପ୍ରିପେୟାର ହେଇଗଲାଣି।
ହେଇଗଲାଣି।
ତ ମୁଁ ଜଜେସ୍ ମାନଙ୍କୁ ଡାକି ଦେଉଛି, ସେମାନେ ଆସିବେ, ଏଟାକୁ ଟେଷ୍ଟ କରିବେ ଆଉ ମାର୍କିଂ ବି କରିବେ। ସୋ ସାର୍, ଆପଣ ଆସିଯାଆନ୍ତୁ ଆମ ଘର ଆମ ହାଣ୍ଡିଶାଳର କିଚେନକୁ ଆଉ ଟେଷ୍ଟ କରନ୍ତୁ ବୈଷ୍ଣବୀଙ୍କ ହାତ ରନ୍ଧା ଏଇ ନ୍ୟୁ ଇନୋଭେଟିଭ୍ ଛେନା ତରକାରୀ। ଏଥିରେ ସର୍ଭ କରିଦିଅ ବୈଷ୍ଣବୀ, ଏଥିରେ ସର୍ଭ କରିଦିଅ। ଓକେ, thank you. ନା ସାର୍, ନିଅନ୍ତୁ, ଟେଷ୍ଟ କରନ୍ତୁ।
Thank you.
କେମିତି ହେଇଛି ସାର୍? ବଢ଼ିଆ। ତାହେଲେ thank you so much Vaishnavi, ତୁମେ ଏତେ ସୁନ୍ଦର ଭାବରେ ଆସିଲ ଆମ ଘର ଆମ ହାଣ୍ଡିଶାଳରେ, ଏତେ ସୁନ୍ଦର ରେସିପିଟେ ବନେଇଲ ଆଉ ୟଙ୍ଗ ଜେନେରେସନକୁ ମୋଟିଭେଟ୍ କଲ ଯେ ସମସ୍ତେ ରୋଷେଇକୁ ଭଲ ପାଇବା ଦରକାର ଆଉ ରୋଷେଇ କରିବା ଦରକାର। ସେଥିପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ତୁମକୁ ମିଳୁଛି ଏଇ ରୁଚି ବୋହୂ ଉପହାର।
Thank you, thank you.
ଆଉ ତୁମେ ଏଥିରେ ପାର୍ଟିସିପେଟ୍ କରିକି ଏତେ ସୁନ୍ଦର ଆଇଟମଟେ ରାନ୍ଧିଥିବାରୁ ତୁମକୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ certificate.
Thank you, thank you so much.
ଏଇଠି ସରିଯାଇନି କଥା। ଓଡ଼ିଶାର ଦୁଇଟା ସୁନ୍ଦର ଡେଷ୍ଟିନେସନ୍ କୁହ ଯେଉଁଠିକି ଲୋକମାନେ ବୁଲିବାକୁ ଯିବେ, ଅର୍ ତୁମର ଫେଭରେଟ୍ ଜାଗା ଓଡ଼ିଶା ଭିତରେ।
ଶିମିଳିପାଳ।
ଶିମିଳିପାଳ।
ଭିତରକନିକା।
ଆଚ୍ଛା, କେବେ ଯାଇଛ?
ମୁଁ ଯାଇନି, ତ ଯିବା ପାଇଁ ଇଚ୍ଛା ଅଛି, ବହୁତ ଜଲ୍ଦି ମୁଁ ଯିବି।
ଓ, ଏଇ ସମୟଟା ସରିଯାଉ, ନିହାତି ଥରେ ଯାଅ, ବୁଲିକି ଆସ।
Pandemic
ତେବେ ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଇଥିବାରୁ OTDC ତରଫରୁ ମିଳୁଛି gift hamper. Thank you sir, thank you so much.
Thank you OTDC.